କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ତିନି ବ୍ଲକ ଯେମିତିକି ଦଶମନ୍ତପୁର, ଲକ୍ଷ୍ମୀପୁର, କାଶୀପୁର 10,000 ଉର୍ଦ୍ଧ୍ୱ ଲୋକେ ଏକ ପଦଯାତ୍ରା ମିନି ଷ୍ଟାଡିୟମଠାରୁ ବାହାରି ଓଏମ୍ସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଛି। ହାତରେ ପ୍ଲାକାର୍ଡ ଧରି ୬ ମିଲିୟନ ଖଣି ଖନନକୁ ସମର୍ଥନ ଜଣାଇ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ପଦଯାତ୍ରାରେ ଯାଇ ଓଏମ୍ସି କାର୍ଯ୍ୟାଳୟରେ ଦାବି ପତ୍ର ପ୍ରଦାନ କରାଯାଇଥିଲା। ଲମ୍ବା ଧାଡ଼ିରେ ମହିଳା ପୁରୁଷ ଚାଲି ଚାଲି ଆସିଥିଲେ। ଏଥିରେ ମହିଳାଙ୍କ ସଂଖ୍ୟା ଅଧିକ ରହିଥିଲା। ଗାଡ଼ି ମାଲିକ ସଂଘ, ପାରିପାର୍ଶ୍ୱିକ ଖଣି ଖନନ ଦ୍ୱାରା ରୋଜଗାର ପାଉଥିବା ଲୋକ ଏଥିରେ ଯୋଗଦେଇ ଆସନ୍ତା ୧୬ ତାରିଖରେ ହେବାକୁ ଥିବା ଜନଶୁଣାଣିକୁ ପୂର୍ଣ୍ଣ ସମର୍ଥନ ଦେଉଥିବା କହିଥିଲେ।
ଏଠାରେ ହଜାର ହଜାର ଲୋକ ଏଠି ଗ୍ୟାଦରିଂ ହେଇଛୁ। ଗତ ଥର 3 ମିଲିୟନ ଟନ୍ ଥିଲା, ତାକୁ 6 ମିଲିୟନ କେମିତି ହେବ? 6 ମିଲିୟନ ଟନ୍ ଯଦି ଏଠି ହୁଏ, ଅର୍ଥର ବିକାଶ ହେବ, ଲୋକଙ୍କର ଉନ୍ନତି ହେବ, ବଜାରଘାଟର ଉନ୍ନତି ହେବ, ଗାଡ଼ି ଘୋଡ଼ା ସମସ୍ତଙ୍କର ଉନ୍ନତି ହେବ। ଏ ଆଶା ନେଇ 6 ମିଲିୟନ ଟନ୍ କରିବାକୁ ଆମେ ଏ OMC ଅଫିସକୁ ଆସିଛୁ।
ପବ୍ଲିକ୍ ହିୟରିଂ ହେବ ୧୬ ତାରିଖ ଦିନ ହେବ ଆଉ ୧୫ ତାରିଖ ବି ହେବ।
ଆଜି ଯେଉଁ ମେମୋରାଣ୍ଡମ୍ କ'ଣ ଦେଇଛନ୍ତି?
ମୁଁ ପଢ଼ିନି, ତେଣୁକରି ମୁଁ ଜାଣିନି।
ତଥାପି 3 ମିଲିୟନରୁ 6 ମିଲିୟନ ଲୋକ।
ହଁ, 6 ମିଲିୟନ ପାଇଁ ପବ୍ଲିକ୍ ହିୟରିଂ ହେବ।
ଏଠି ଓଏମ୍ସି ଦ୍ୱାରା ସ୍କୁଲ, ମାତୃ ଓ ଶିଶୁଙ୍କ ପାଇଁ ଦୁଇ ମହଲା ବିଶିଷ୍ଟ କୋଠା, ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ଏଭଳି ଅନେକ କାମ ହୋଇଛି, ଯାହାକି ଲୋକେ ଏହାଦ୍ୱାରା ଉପକୃତ ହେଉଛନ୍ତି। ୬ ମିଲିୟନ ଖଣି ଖନନ ହେଲେ ଏଠାରେ ଉନ୍ନତିମୂଳକ କାର୍ଯ୍ୟ ଦ୍ୱିଗୁଣିତ ହେବ, ଏଥିରେ ସନ୍ଦେହ ନାହିଁ ଏବଂ ରୋଜଗାର ମଧ୍ୟ ଦ୍ୱିଗୁଣିତ ବଢ଼ିବା ସହ ବେକାରୀ ସମସ୍ୟା ବି ଦୂର ହେବ। ତେଣୁ ୬ ମିଲିୟନ ଖଣି କୋଳିଙ୍ଗାମାଳିଠାରୁ ଖନନ ପାଇଁ ହେବାକୁ ଥିବା ଜନଶୁଣାଣିକୁ ସ୍ୱାଗତ କରିଛନ୍ତି। ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ଭାବରେ ଲୋକେ ଉପକୃତ ହେଉଛନ୍ତି। ପ୍ରଦୂଷଣ ବୋର୍ଡ ଦ୍ୱାରା ଜାରି ହୋଇଥିବା ନୋଟିସ୍ ସ୍ୱାଗତ ଜଣାଉଥିବା କହିଛନ୍ତି। ଓଏମ୍ସି ଦାବିପତ୍ରକୁ ଗ୍ରହଣ କରି ଲୋକଙ୍କ ମତ ମୁତାବକ ପଦକ୍ଷେପ ଗ୍ରହଣ କରାଯିବା କଥା କହିଛନ୍ତି। ହଜାର ହଜାର ଲୋକେ ଏଥିରେ ସାମିଲ ହୋଇ ଖୁସି ଜାହିର କରିଥିଲେ, କାରଣ ସାମୂହିକ ବିକାଶ ହେବା ସହିତ ସରକାରଙ୍କୁ ରାଜସ୍ୱ ଆଦାୟ ମଧ୍ୟ ବଢ଼ିବ ବୋଲି କହିଛନ୍ତି। ଏଥିରେ ଅଧିକାଂଶ ସଂଗଠନ ମଧ୍ୟ ସାମିଲ ହୋଇଥିଲେ।
ଆଜି ସବୁ ସୁରକ୍ଷିତ ଭାବରେ ଅଛି। ସାଙ୍ଗଲା ହାଇସ୍କୁଲ ଯେଉଁ ପ୍ରକାର ହାଇସ୍କୁଲ ହେଇଛି, ଆମ ଓଡ଼ିଶାର ଏକ ନମ୍ବର ହାଇସ୍କୁଲ ହେଇଛି। ମେଡ଼ିକାଲ ଯେଉଁ ପ୍ରକାର ଆମ ମେଡ଼ିକାଲ ହେଇଛି, ଏ ମେଡ଼ିକାଲ ନାକି ଡିଷ୍ଟ୍ରିକ୍ଟ ଲେଭେଲରେ ବି ନାକି ସେମିତି ମେଡ଼ିକାଲ ଆମକୁ ପାଇପାରୁନଥିଲୁ। ଆଜି ସେଇ ପ୍ରକାର ଆମକୁ ମେଡ଼ିକାଲ ମିଳୁଛି। ଓଏମ୍ସିରେ ବି ବଢ଼ିଆ ଆମକୁ ଭଲ ଭଲ ଡକ୍ଟର ଅଛନ୍ତି, ଭଲ ଭଲ ଟାବଲେଟ୍, ଦାମୀ ଦାମୀ ଟାବଲେଟ୍ ମିଳୁଛି, ସେ ମିଳୁଛି। ଆଉ ମୁଁ ଏତିକି ଅନୁରୋଧ କରୁଛି, ଯେଉଁ ଏକ୍ସରେ ଫେକ୍ସରେ ଆମ ଲକ୍ଷ୍ମୀପୁର ବ୍ଲକରେ ଅଛି।
ବା କାରଣ ହେଲା ଯେଉଁ ଓଡ଼ିଶା ଖଣି ନିଗମ 3.5ରୁ 6 ମିଲିୟନ ଟନ୍ ଖଣି ଖନନ କରିବା ପାଇଁ ଯେଉଁ ଜନଶୁଣାଣି ୧୬ ତାରିଖରେ କରିବାକୁ ଯାଉଛନ୍ତି, ସେ ଜନଶୁଣାଣିକୁ ଚମ୍ପି ଗ୍ରାମ ପଞ୍ଚାୟତର କୋରାପୁଟ ଜିଲ୍ଲା ରଖାଯାଇଛି ଏବଂ ୧୫ ତାରିଖ ରାୟଗଡ଼ା ଜିଲ୍ଲା ରଖାଯାଇଛି। ସେ ଜନଶୁଣାଣିକୁ ଆମର ସ୍ୱାଗତମ କରାଯାଉଛୁ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରୁ ଯୁଧିଷ୍ଠିର ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।